Morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 10, ତୁମରି ଧିଆନେ ଦୀପାଳି ଜାଳେ। ଲେଖକ ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ। କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ଯେଉଁ କବିତାଟି ଅଛି ତୁମରି ଧିଆନେ ଦୀପାଳି ଜାଳେ। ଧିଆନେର ଅର୍ଥ ହେଉଛି, ଯେହେତୁ ଏଇଟା ଗୋଟିଏ କବିତା, ସେ ତେଣୁ ଧ୍ୟାନ କରିବାକୁ ପଦ୍ୟାର୍ଥରେ ଧିଆନେ ଲେଖା ହେଇଛି। ଆଉ ଦୀପାଳି ଜାଳେର ଅର୍ଥ ହେଲା ପ୍ରଦୀପ ବା ଦୀପ ଜାଳିବା। ଏଥିରେ ପଢ଼ିବା ଯେ କବି କାହାକୁ ଧ୍ୟାନ କରିବା, କାହାକୁ ମନେ ପକାଇ ଦୀପ ଜାଳିଛନ୍ତି। ହେ ପରମ ପିତା ଜାତିର ଦେବତା, ଆଜି ପିତୃଶ୍ରାଦ୍ଧ ବାଢ଼ିଲା ବେଳେ ତୁମ ନାମ ଧରି କରି ପ୍ରଣାମ, ତୁମରି ଧିଆନେ ଦୀପାଳି ଜାଳେ। ହେ ପରମ ପିତା ଜାତିର ଦେବତା, ଯେମିତିକି ଆମେ ସମସ୍ତେ ଜାଣିଛେ ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ସେଇଭଳି କବି ଏଠାରେ ମହାତ୍ମା ଗାନ୍ଧୀଙ୍କୁ ଧ୍ୟାନ କରି, ସ୍ମରଣ କରି କହିଛନ୍ତି, ହେ ପରମ ପିତା ଜାତିର ଦେବତା, ଆଜି ପିତୃଶ୍ରାଦ୍ଧ ବାଢ଼ିଲା ବେଳେ ଧରି ତୁମ ନାମ କରି ପ୍ରଣାମ। ପ୍ରଣାମର ଅର୍ଥ ହେଲା ପ୍ରଣାମ କରିବା। ତୁମରି ଧିଆନେ ଦୀପାଳି ଜାଳେ, ଯେତେବେଳେ ମୁଁ ନିଜ ପିତୃଙ୍କୁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରେ, ସେତେବେଳେ ମୁଁ ତୁମ ନାମ ଧ୍ୟାନ କରି, ଅର୍ଥାତ୍ ତୁମ ନାମ ସ୍ମରଣ କରି ଦୀପାଳି ଜାଳେ, ଅର୍ଥାତ୍ ମୁଁ ଦୀପ ଲଗାଏ। ତୁମେ ଜାଳିଥିଲ ଅହିଂସା ମଶାଲ ଦେଶ ଦେଶର ମୁକତି ପାଇଁ, ଅନ୍ଧାର ଅଜ୍ଞାନ କରିଦେଲ ଦୂର, ଏ ନିଦ୍ରିତ ଜାତି ଉଠିଲା ଚେଇଁ। ତୁମେ ଜାଳିଥିଲ ଅହିଂସା ମଶାଲ ଦେଶ ଦେଶର ମୁକତି ପାଇଁ, ଅଜ୍ଞାନ ଅନ୍ଧାର କରିଦେଲ ଦୂର, ଏ ନିଦ୍ରିତ ଜାତି ଉଠିଲା ଚେଇଁ। ତ ଏଥିରେ କବି କ'ଣ କହୁଛନ୍ତି ଯେ ହେ ଜାତିର ପିତା, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଇଛି, ଯେ ଆପଣ ଯେ ଅହିଂସା ରୂପକ ମଶାଲ ଜାଳିଥିଲେ। ଆମେ ତ ସମସ୍ତେ ଜାଣିଛେ ଯେ ଗାନ୍ଧିଜୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ଅହିଂସା ରୂପକ ଯେଉଁ ମଶାଲ ଜାଳିଥିଲ ଦେଶ ଆଉ ଦେଶର ମୁକ୍ତି ପାଇଁ, କାହିଁକିନା ସେତେବେଳେ ଆମ ଦେଶ ପରାଧୀନ ହେଇକି ଥିଲା, ସେ ଦେଶର ମୁକ୍ତି ପାଇଁ ଯେଉଁ ଅହିଂସା ମଶାଲ ଜାଳିଥିଲ, ଅଜ୍ଞାନ ଅନ୍ଧାର କରିଦେଲ ଦୂର, ଏ ନିଦ୍ରିତ ଜାତି ଉଠିଲା ଚେଇଁ। ଆମ ଦେଶର ଯେଉଁ ଜାତି ଭାଇମାନଙ୍କୁ ତୁମେ ନିଦରୁ ଉଠେଇ ଦେଇଥିଲ, ଅର୍ଥାତ୍ ସ୍ୱାଧୀନତାରେ ଅହିଂସା ରୂପକ ମଶାଲ ଜଳାଇ ଆଉ ସ୍ୱାଧୀନତା ସଂଗ୍ରାମ ବାହାର କରିଥିଲ। ତୁମରି ଶିକ୍ଷା ତୁମରି ଦୀକ୍ଷା ତୁମ ଆଦର୍ଶ କରି ସମ୍ବଳ, ଗଢ଼ି ଉଠେ ଦେଶ ଲଭି ପୌରୁଷ, ଏଡ଼ି ମୋହମାୟା ଦୁଃଖ ଜଞ୍ଜାଳ। ତୁମରି ଶିକ୍ଷା ତୁମରି ଦୀକ୍ଷା, କବି କ୍ଷୀରୋଦ ଚନ୍ଦ୍ର ପୋଥାଳ କହିଛନ୍ତି, ହେ ଜାତିର ପିତା, ତୁମରି ଶିକ୍ଷା ତୁମରି ଦୀକ୍ଷା। କ'ଣ ଥିଲା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦୀକ୍ଷା? ସତ୍ୟ ଓ ଅହିଂସା। ତୁମ ଆଦର୍ଶ କରି ସମ୍ବଳ, ତୁମେ ଯେଉଁ ଶିକ୍ଷା ଦୀକ୍ଷା ଦେଇଯାଇଛ ତାହାକୁ ଆମେ ଆଦର୍ଶ କରି କ'ଣ କରୁଛୁ? ଗଢ଼ି ଉଠେ ଦେଶ ଲଭି ପୌରୁଷ, ଆମେ ଆମର ଜୀବନଶୈଳୀ ଗଢ଼ିଛୁ। ଏଡ଼ି ମୋହମାୟା ଦୁଃଖ ଜଞ୍ଜାଳ, ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, ତମରି ଶିକ୍ଷା ଦୀକ୍ଷାରେ ଆମେ ନିଜ ଜୀବନକୁ ଗଢ଼ି ତୋଳିଛୁ। ହିମାଚଳ ବୁକେ ଶତ୍ରୁ ଆସି ଡାକେ, ହିମାଚଳ ବୁକେ ଶତ୍ରୁ ଆସି ଡାକେ, ହିଂସାର ଖଡ଼ଗ ହାତରେ ଧରି, ତଥାପି ଏ ଜାତି କରିନାହିଁ ଭୀତି, ତୁମରି ମନ୍ତ୍ରକୁ ଭଜନ କରି। ହିମାଚଳ ବୁକେ ଶତ୍ରୁ ଆସି ଡାକେ, ହିଂସାର ଖଡ଼ଗ ହାତରେ ଧରି, ତଥାପି ଏ ଜାତି କରିନାହିଁ ଭୀତି, ତୁମରି ମନ୍ତ୍ରକୁ ଭଜନ କରି। ତ କବି ଏଠାରେ ଲେଖିଛନ୍ତି ଯେ ଆମେ ସର୍ବଦା ଜାଣିଛେ ଯେ ଆମ ଭାରତର ଉତ୍ତର ଦିଗରେ, ଯେଉଁଟାକି ଭାରତର ମୁଣ୍ଡ କୁହାଯାଉଛି, ହିମାଚଳ ଅଛି। ହିମାଚଳ ବୁକେ ଶତ୍ରୁ ଆସି ଡାକେ, ହିମାଚଳରେ ସବୁ ସର୍ବଦା କ'ଣ ଥାଏ? ଶତ୍ରୁମାନଙ୍କର ଆତଙ୍କ ଦେଖାଯାଇଥାଏ। ସେମାନେ କ'ଣ କରନ୍ତି? ହିମାଚଳଟାକୁ ଅଧିକାର କରିବାକୁ ଚାହାନ୍ତି। କିନ୍ତୁ କବି ଏଠାରେ କହିଛନ୍ତି, ହେ ଜାତିର ପିତା, ତୁମେ ଯେଉଁ ଆମକୁ ଶିଖାଇ ଦେଇ ଯାଇଛ, ଯେଉଁ ଶିକ୍ଷା ଦୀକ୍ଷା ଦେଇଛ, ଯେଉଁ ହିଂସାର ପଥରେ ଅହିଂସାର ପଥରେ ଚାଲିବା ପାଇଁ ଶିଖାଇ ଦେଇ ଯାଇଛ, ହିଂସାର ଖଡ଼ଗ ହାତରେ ଧରି, ଶତ୍ରୁମାନେ ହିଂସାର ଖଡ଼ଗ ହାତରେ ଧରି, ତଥାପି ଏ ଜାତି କରିନାହିଁ ଭୀତି, ତୁମରି ମନ୍ତ୍ରକୁ ଭଜନ କରି। କିନ୍ତୁ ସେମାନେ ହିଂସା କଲେ କ'ଣ ହେବ? ଶତ୍ରୁ ହିଂସା କଲେ କ'ଣ ହେବ? କିନ୍ତୁ ତୁମେ ଯାହା ଆମକୁ ଶିଖେଇ ଦେଇ ଯାଇଛ, ସେହା ଆମେ ଏ ଜାତି କେବେ ବି ଭୁଲିବ ନାହିଁ। ତୁମେ ତ ଶାନ୍ତି ତୁମେ ତ ମୁକ୍ତି, ତୁମେ ତ ଅହିଂସାର ଅବତାର। ତୁମେ ତ ଶାନ୍ତି ତୁମେ ତ ମୁକ୍ତି, ତୁମେ ତ ଅହିଂସାର ଅବତାର। ତୁମେ ତ ଶିଖାଇ ଯାଇଛ ଦେଖାଇ, ଦେଶ ଓ ଦେଶୋତ୍ତର ମୁକତି ଦ୍ୱାର। କ'ଣ କହୁଛି ଲେଖକ? କ'ଣ କହୁଛନ୍ତି? ତୁମେ ତ ଶାନ୍ତି ତୁମେ ତ ମୁକ୍ତି, ତୁମେ ତ ଶାନ୍ତି ତୁମେ ତ ମୁକ୍ତି। କାହିଁକିନା ଗାନ୍ଧିଜୀ।
ଯୁଦ୍ଧକୁ, ଅର୍ଥାତ୍ ଯେକୌଣସି ବି ଆନ୍ଦୋଳନ ହେଉ, ହିଂସା ଉପାୟରେ ରକ୍ତପାତ କରି କୌଣସି ସ୍ୱାଧୀନତା ହାସଲ କରିବାକୁ ଚାହୁଁନଥିଲେ। ସେ ଶାନ୍ତିରେ ସବୁ କାର୍ଯ୍ୟ ତୁଲାଇବାକୁ ଚାହୁଁଥିଲେ। ତେଣୁ ସେ ସତ୍ୟ ଅହିଂସାର ପୂଜାରୀ ଥିଲେ। ତ କବି ଏଠାରେ କହିଛନ୍ତି, ତୁମେ ତ ଶାନ୍ତି, ତୁମେ ତ ମୁକ୍ତି, ତୁମେ ତ ଅହିଂସାର ଅବତାର, ତୁମେ ତ ଶିଖାଇ ଯାଇଛ, ଦେଖାଇ ଯାଇଛ ଦେଶ ଓ ଦେଶର ମୁକ୍ତି ଦ୍ୱାର। ତୁମେ ଆମକୁ ଶିଖାଇ ଯାଇଛ କିପରି ଆମେ ମୁକ୍ତି ପାଇବା, ଅହିଂସା ଉପାୟରେ ଆମେ କିପରି ନିଜକୁ ମୁକ୍ତ କରିବା। ଏତିକି କାମନା କରୁଛି ଏ ଜାତି, ଦୂରେ ଥାଇ ଦିଅ ଆଶିଷ ଢାଳି, ଏ ଦେଶ ସନ୍ତାନ ଗାଉ ଜୟଗାନ, ବୈରୀର ମୁଖେ ଲଗାଇ କାଳି। ଏତିକି କାମନା କରୁଛି ଏ ଜାତି, ଅର୍ଥାତ୍ ଆମ ଦେଶର, ଆମ ଭାରତ ମାଟିର ପ୍ରତ୍ୟେକ ଜାତି, ପ୍ରତ୍ୟେକ ବ୍ୟକ୍ତି ଏତିକି ଆଶା କରୁଛି, କାମନା କରୁଛି ଯେ ଆପଣ ଯେଉଁଠି ବି ଥାଆନ୍ତୁ, ଆମ ଉପରେ ସଦା ନିଜର ଆଶୀର୍ବାଦ ଢାଳନ୍ତୁ। ଅର୍ଥାତ୍ ଆଶିଷ ଢାଳି ଯେଉଁ କହିଛି, ଆଶୀର୍ବାଦ ସବୁବେଳେ କରନ୍ତୁ। ଏଦେଶ ସନ୍ତାନ ଗାଉ ଜୟଗାନ, ବୈରୀର ମୁଖେ ଲଗାଇ କାଳି। ବୈରୀ ଅର୍ଥାତ୍ ଯେଉଁଟାକି ଶତ୍ରୁ। ଆମ ଦେଶର ପ୍ରତ୍ୟେକଟି ଶତ୍ରୁକୁ ଆମ ଦେଶ ଜାତି ଭାଇମାନେ କ'ଣ କରନ୍ତୁ? ଲଗାଇ କାଳି, ଅର୍ଥାତ୍ ସେଇ ଅହିଂସା, ସତ୍ୟ ଅହିଂସାକୁ ଆଧାର କରି ଆମ ଦେଶ ଜାତିର ଭାଇମାନେ କ'ଣ କରନ୍ତୁ? ଶତ୍ରୁମାନଙ୍କୁ ପରାଜୟ କରନ୍ତୁ। ଏଠାରେ କବି କ'ଣ କରିଛନ୍ତି ନା ଗାନ୍ଧିଜୀଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ କବିତାଟି ଲେଖିଛନ୍ତି।